ତିର୍ତ୍ତୋଲ ବ୍ଲକ ଅଧୀନ କନିମୂଳ ପଞ୍ଚାୟତର କୁଟୀର ମଠ ପ୍ରାଙ୍ଗଣରେ ବିଜେପି ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ପ୍ରଧାନମନ୍ତ୍ରୀଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ରମେଶ ପୃଷ୍ଟି, ନିରଞ୍ଜନ ମଲ୍ଲିକ, ଦାଇଲୋ ମଣ୍ଡଳ ସଭାପତି ଦିଲ୍ଲୀପ ମହାନ୍ତି, ହିମାଂଶୁ ସାହୁ, ସୁଶାନ୍ତ କୁମାର ସୁତାର, ମିର୍ଜା ସିଦ୍ଦିକ ବେଗ ପ୍ରମୁଖ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ହୋଇଥିବାର ଦେଖିବାକୁ ମିଳିଥିଲା।
ଆଜି ଭାରତୀୟ ଜନତା ପାର୍ଟି ପାଇଁ ସାରା ଭାରତରେ ଏକ ଐତିହାସିକ ଦିବସ। ତ ଆମର ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଯିଏକି ତାଙ୍କର ଏହି କାର୍ଯ୍ୟକ୍ରମ 100ତମ ମନ୍ କି ବାତ୍ ପ୍ରୋଗ୍ରାମ, ତା ଅତ୍ୟନ୍ତ ଉଚ୍ଚକୋଟୀର। ଏହା ଆଜି ଐତିହାସିକ ପଦକ୍ଷେପ ନିଆଯାଇଛି ଭାରତ ବର୍ଷରେ, ଯାହାକି ଏହି କାର୍ଯ୍ୟକ୍ରମ ସାରା ବିଶ୍ୱ ଦେଖୁଛି। ଆଜି ଜାତିସଂଘରେ ମଧ୍ୟ ପ୍ରସାରଣ ହେବାର ବ୍ୟବସ୍ଥା ରହିଛି। ତେଣୁ ଏହା ଆମ ଭାରତବାସୀ, ଭାରତର ଆମେ ଗୋଟିଏ ସନ୍ତାନ ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଭାରତୀୟ ଜନତା ପାର୍ଟିର ଯେ କର୍ଣ୍ଣଧାର, ଯେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ପାଇଁ ମଧ୍ୟ ଆମେ ଗର୍ବିତ ଅନୁଭବ କରୁଛୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ଭାରତୀୟ ଜନତା ପାର୍ଟିର ଭାରତରେ ଯଶସ୍ୱୀ ହେବା ସହିତ ଓଡ଼ିଶାରେ ମଧ୍ୟ କିପରି ଭାରତୀୟ ଜନତା ପାର୍ଟି ଶାସନକୁ ଫେରିବ, ସେଇ କାର୍ଯ୍ୟକ୍ରମ କାହିଁକି ସୁଚାରୁ ରୂପରେ ଏକ ରାମରାଜ୍ୟ ପ୍ରତିଷ୍ଠା ହେବ ଓଡ଼ିଶାରେ, ଆମେ ଏହାକୁ ଆଶା ରଖୁଛୁ ଆଜି ଐତିହାସିକ ଦିବସରେ।
ଇଏ ମନ୍ କି ବାତ୍ ପ୍ରୋଗ୍ରାମ ଏଥିପାଇଁ ଐତିହାସିକ, ଇଏ ପ୍ରୋଗ୍ରାମ 100ତମ ତଥା ଇଏ 100ତମ ମନ୍ କି ବାତ୍ ପ୍ରୋଗ୍ରାମ ଆଜିକା ଡେଟ୍ରେ ଜାତିସଂଘ ଆକୁ ସୁଚାରୁ ରୂପେ ନିଜସ୍ୱର ପ୍ରଚେଷ୍ଟାରେ ସେ ସେଠିକାରେ ବଜାଉଛନ୍ତି ଯେ ଆମ ପ୍ରଧାନମନ୍ତ୍ରୀ, ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ଜରିଆରେ ଲୋକମାନଙ୍କର କେମିତି ଦୁଃଖ ସୁଖ ସାଙ୍ଗରେ ସେମାନେ ଜଡ଼ିତ ରହୁଛନ୍ତି, ଆମ ପ୍ରଧାନମନ୍ତ୍ରୀ କେତେ ଗରିବ ଦଳିତମାନଙ୍କ ସହିତ ନିଜର ମନ କଥାକୁ ଭାବ ବିନିମୟରେ ତାଙ୍କର ଭାବନାକୁ କିଭଳି ଭାବରେ ସାରା ବିଶ୍ୱକୁ ଜଣାଉଛନ୍ତି, ତା'ର ମୁଖ୍ୟ ବକ୍ତା ହିସାବରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇ ମନ୍ କି ବାତ୍ ପ୍ରୋଗ୍ରାମରେ ସେ ତାକୁ ସାରା ବିଶ୍ୱକୁ ଜଣାଉଛନ୍ତି।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।